ନାରୀ ହିଁ ସୃଷ୍ଟି। ନାରୀ କାଳେ କାଳେ କରିଆସିଛି ନିଜ ଶ୍ରେଷ୍ଠତ୍ୱର ପ୍ରତିପାଦନ। ଧନ୍ୟବାଦ ଦିଆଯିବ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି 2001 ମସିହା ମାର୍ଚ୍ଚ 8 ତାରିଖରେ ସ୍ୱୟଂ ସହାୟକ ଗୋଷ୍ଠୀ SHG ଗଢ଼ି ମହିଳାମାନଙ୍କ ଆର୍ଥିକ ମେରୁଦଣ୍ଡକୁ ସ୍ୱଚ୍ଛଳ କରିବା ସହିତ ଆତ୍ମନିର୍ଭରଶୀଳ କରିଛନ୍ତି। ଆଜି ଅପରାହ୍ନରେ ଜୋବ୍ରାସ୍ଥିତ ମାରିଟାଇମ୍ ମ୍ୟୁଜିୟମଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ନାରୀମାନଙ୍କୁ ସମ୍ମାନ ଦେଇ ଏକ ଉଚ୍ଚକୋଟୀର ଚିନ୍ତାଧାରା ରଖି ଏକ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରିଥିଲେ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଷୟବସ୍ତୁ ଥିଲା ରାଜ୍ୟ ପ୍ରଗତିରେ ନାରୀମାନଙ୍କର ଭୂମିକା। ଏଥିରେ ସମସ୍ତ ମହିଳା ନେତୃମଣ୍ଡଳୀ ଭିତରୁ 56 ଜଣ ପ୍ରତିଯୋଗୀମାନେ ଯୋଗଦାନ କରିବା ସହିତ ବହୁତ ସୁନ୍ଦର ବକ୍ତୃତା ପରିବେଷଣ କରିଥିଲେ। ପରେ ପରେ ସମସ୍ତ ପ୍ରତିଯୋଗୀମାନଙ୍କୁ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପୁରସ୍କୃତ କରିଥିଲେ। ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳ ନାରୀମାନଙ୍କୁ ସମ୍ମାନ ଦେଇଆସିଛି। ସେହିଭଳି ଭାବରେ ଚୌଦ୍ୱାର କଟକରେ ମଧ୍ୟ ମହିଳାମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଏବଂ ଭଲ ପାଇବା ରହିଛି ବୋଲି ମତବ୍ୟକ୍ତ କରିଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ନାରୀ ସଶକ୍ତିକରଣ ଉପରେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଆମର ଏଠି ଜୋବ୍ରା ମ୍ୟୁଜିୟମରେ ଆଜି କରାଯାଇଛି, ଟପିକ୍ ଆମର ରହିଛି ନା ରାଜ୍ୟର ପ୍ରଗତିରେ ନାରୀମାନଙ୍କର ଭୂମିକା। ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଆଜି ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଏ ଗୋଟେ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଚୌଦ୍ୱାର କଟକର ସମସ୍ତ ମହିଳାମାନଙ୍କୁ ଉତ୍ସାହ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ରହିଛି, ମହିଳାମାନଙ୍କୁ ଆଗକୁ ନେବାର ଯେଉଁ ଚିନ୍ତାଧାରା, ଯେଉଁ ପ୍ରୟାସ ରହିଛି, ତାହା କେମିତି ଆହୁରି ଆଗକୁ ବଢ଼ିବ ଚୌଦ୍ୱାର କଟକରେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପ୍ରିୟ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରୟାସ କରିଛନ୍ତି। ଏବଂ ଆଜି ବହୁ ସଂଖ୍ୟାରେ ଆପଣମାନେ ଜାଣିଥିବେ, ଗତକାଲି ବି ଆମର ଚୌଦ୍ୱାରରେ ହେଇଥିଲା ପୌରପାଳିକାରେ, ସେଠି ଏଇ କାର୍ଯ୍ୟକ୍ରମ ରହିଥିଲା ରାଜ୍ୟର ପ୍ରଗତିରେ ନାରୀମାନଙ୍କର ଭୂମିକା। ବହୁତ ମହିଳାମାନେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ବକ୍ତୃତା ସେଠି ପ୍ରତିପାଦିତ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ବହୁତ ଜଣ ବି ଭଲ ଉଚ୍ଚକୋଟୀର ତାଙ୍କର ଅଭିଭାଷଣ ରଖିଥିଲେ, ତାଙ୍କର ବକ୍ତୃତା ରଖିଥିଲେ। ଏବଂ ଆଜି ସେଇ କାର୍ଯ୍ୟକ୍ରମ ଆଜି ଆମର କଟକ ସିଟିରେ କରାଯାଉଛି। ବହୁତ ମହିଳା ନିଜ ସ୍ୱ ଇଚ୍ଛାରେ ଖୁସି ସହିତ ସମସ୍ତେ ଏଠି ପାର୍ଟିସିପେଟ୍ କରୁଛନ୍ତି।
ଆଲୋଚନାର ବିଷୟବସ୍ତୁ ହେଉଛି ଓଡ଼ିଶାରେ ମହିଳାମାନଙ୍କ ଭୂମିକା ରାଜ୍ୟର ପ୍ରଗତିରେ। ଆରି ଉପରେ ଆଲୋଚନା। ପ୍ରଗତିର ଆଗଧାଡ଼ିରେ ଅଛନ୍ତି ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଯୋଜନାମାନ ନେଇଛନ୍ତି ମହିଳାମାନଙ୍କ ପାଇଁ, ସେ ଆମର ମିଶନ ଶକ୍ତିକୁ ବା ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ଦିଗରେ ଆଜି ଓଡ଼ିଶା ପ୍ରଗତିରେ ମହିଳାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଜି ଦେଖନ୍ତୁ, ମିଶନ ଶକ୍ତି ଜରିଆରେ ମହିଳାମାନେ ବିଭିନ୍ନ ଶିଳ୍ପ ଉଦ୍ୟୋଗୀ ହୋଇପାରିଛନ୍ତି ଓଡ଼ିଶାରେ। କେଉଁଠି ମାଛ ଚାଷ, କେଉଁଠି ଆମର ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ ପ୍ରଗତିର ହାତ ବଢ଼େଇଛନ୍ତି ମହିଳାମାନେ।
ଆଲୋଚନା ଚକ୍ର ଏଇଆ ଯେ କି ଆମ ରାଜ୍ୟରେ ନା ଆମ ରାଜ୍ୟର ଉନ୍ନତିରେ ନାରୀର ଭୂମିକା କ'ଣ। ଆଲୋଚନା ଚକ୍ର ହେଉଛି, ତା'ର ବିଷୟବସ୍ତୁ ହେଉଛି ଆମ ରାଜ୍ୟରେ ନାରୀ ଉନ୍ନତିର ନାରୀମାନଙ୍କର ଭୂମିକା କ'ଣ। ଆପଣମାନେ ଜାଣି ରଖିବା ଦରକାର, ସୃଷ୍ଟିର ଆରମ୍ଭରେ ହିଁ ନାରୀର ଭୂମିକା। ପ୍ରଥମ ଭୂମିକା ହେଉଛି ନାରୀ, ଯେ କି ସୃଷ୍ଟିକୁ ଆରମ୍ଭ କରିଛି। ତେଣୁ ଆମର ଏ ପ୍ରୟାସ ରହିଛି, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ପ୍ରୟାସ ରହିଛି ଯେ କି ନାରୀକୁ ସମ୍ମାନ ଦେଇ କେମିତି ଆଗ ଧାଡ଼ିରେ ଆଣିବେ ଏବଂ ଆମ କଟକ ଚୌଦ୍ୱାରରେ ନାରୀମାନଙ୍କର ପ୍ରଗତି ଉପରେ କେମିତି ବିଶେଷ ଧ୍ୟାନ ଦିଆଯିବ, ସେଥିପାଇଁ ଏ ଆଲୋଚନା ଚକ୍ର।
ଚୌଦ୍ୱାରରେ ଯେଉଁ ବିକାଶ କରିଛନ୍ତି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ, ଆପଣମାନେ ଆଜି ଦେଖନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଆପଣଙ୍କର ଆନନ୍ଦ ଭବନ କଥା କୁହନ୍ତୁ, ଆପଣଙ୍କର ଚୌଦ୍ୱାରରେ ଯେଉଁ OTM colony କଥା କୁହନ୍ତୁ, OTM ଯେଉଁ ଚାଲିଛି ତା କଥା କୁହନ୍ତୁ, ପାଣିର ବିକାଶ ବା ଯେଉଁ ଲାଇଟ୍ର ବିକାଶ ଯାହା ସବୁ ହେଇଛି ଏଇ ଚୌଦ୍ୱାର କଟକରେ ହେଇଛି, ତା'ର ମୁଖ୍ୟ ନେତୃତ୍ୱ ନେଉଛନ୍ତି ଆମର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ। ଆଜି ନାରୀମାନେ ତାଙ୍କର ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଯେଉଁ ଚୌଦ୍ୱାର କଟକର ଯେଉଁ ବିକାଶ ଧାରା ସେ ଆଜି ନେତୃତ୍ୱ ନେଇ କରିଛନ୍ତି, ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।